ବରଗଡ଼ରେ କାଳବୈଶାଖୀର ତାଣ୍ଡବ। ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଏବଂ କୁଆପଥର ମାଡ଼ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଗତକାଲି ରାତିରେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହଠାତ୍ ପବନ ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା। ଏଥିରେ ବରଗଡ଼ ସହରର ବିଭିନ୍ନ ସ୍ଥାନରେ ଆଜବେଷ୍ଟସ ଉଡ଼ିଯିବା ସହିତ ଗଛ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। ଆସନ୍ତା 14 ତାରିଖରେ ରବି ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବା ବେଳେ ଚାଷୀ ତାର ଅମଳ ଧାନକୁ ବିକିବା ପାଇଁ ପ୍ରସ୍ତୁତ ରଖିଥିଲେ। ହେଲେ ଗତକାଲିର କାଳବୈଶାଖୀ ସବୁ ଉଜାଡ଼ି ଦେଇଛି। ଭଟଲି ବ୍ଲକ ନାରଙ୍ଗପୁର ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଧାନ ଫସଲ ପ୍ରାୟତଃ ନଷ୍ଟ ହୋଇଯାଇଥିବା ବେଳେ ପନିପରିବା ଚାଷ ମଧ୍ୟ ନଷ୍ଟ ହୋଇଛି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
କ୍ଷତିର ତ ତୁଳନା କରି ନାଇଁ ହୁଏ, କେତେ ହେଇଛି ହେଟା କହି ନାଇଁ ପାରୁଁ। ଆମର୍ ଆଶା ସବୁଥିରୁ ଅଲଗା ବର୍ଷ ଅପେକ୍ଷା ଧାନଟା ଭଲ୍ ହେଇଥିଲା, ଖର୍ଚ୍ଚା ବି ଅତ୍କା କରିଛୁଁ, କିନ୍ତୁ ନକସାନ୍ର ସୀମା ନାଇନ। ସେଠି କେତେ ମାନେ ନକସାନ୍ ହେଇଛି ଯେ 100% ପୁରା ଯିବା।
ଚାଷୀର ପୁରା ଧାନ ସବୁ ଝରି ଯାଇଛେ, କିଛି ଆଉ ବାକି ନେନ। ଭଗବାନ ବାଗିରେ ଆମେ ଚାଷ କରିଥିଲୁ, ଛୁଆ ପିଲା ଧରିକରି ଆମର୍ ପେଟ୍ ପୁରା ମରି ଯାଇଛେ। ଆମକୁ ଟିକେ ଦେଖ ହେ ଭଗବାନ ବୋଲି ଆମେ ଡାକୁଛୁ ତମକୁ। ହେ ଜୟପୁର, ଝିକଝିକି ଏ ସବୁ ତିଆରି ପାଣି ଗାଁର ସବୁ ମଡି ବାଗିର ହେଇଯାଇଛି।
କାଲ୍ ଯେନ୍ କଡ଼ା ମାଡ଼ ହେଇଛେ 4-5 ବଜେ ଆଡ଼କେ ବୋଲେ ଆମର୍ ଗାଁ ପୁରା 100ରୁ 100% ନକସାନ ହେଇଛେ।
ପୁରା
ଆମକୁ ସରକାରକେ ଏତ୍କି ଅନୁରୋଧ କରୁଛୁ ଯେ ଯାହା କିଛି କ୍ଷତିପୂରଣ ଦେଲେ ଆମେ ଟିକେ ଲାଗ ବାଗ ହେଇଥିବାଟା ଟିକେ ସୁଝି କରି ଚଲିପାରମୁ।